ଭାପୁର ବ୍ଲକର ଚାରି ସମିତି ସଭ୍ୟ ଓ ସଭ୍ୟାଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ମିଥ୍ୟା ସତ୍ୟପାଠ ଦାଖଲ କରି ନିର୍ବାଚନ ବୈତରଣୀ ପାର ହୋଇଛନ୍ତି ଭାପୁର ବ୍ଲକର ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନ ଓ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନ, ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ଏବଂ ଶାସନ ପଞ୍ଚାୟତ ସମିତି ସଭ୍ୟ କାହ୍ନୁଚରଣ ପ୍ରଧାନ, ଶାଳପଡ଼ା ପଞ୍ଚାୟତ ସମିତି ସଭ୍ୟା ଦମୟନ୍ତୀ ଖଟେଇଙ୍କ ନାମରେ ନିର୍ବାଚନରେ ମିଥ୍ୟା ସତ୍ୟପାଠ ଦେଇଥିବା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ ହୋଇଛି। ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁଙ୍କ ନିକଟରେ କଇଁଫୁଲିଆ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ଗୟାଧର ପରିଡ଼ା, ଭାପୁର ବ୍ଲକର ଶାଳପଡ଼ା ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ମହାପାତ୍ର, ଶାସନ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥିନୀ ଚୁମୁକି ଗୋଛେଇ, ଧାନଚାଙ୍ଗେଡ଼ା ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥିନୀ ମିନତୀ ନାୟକ ଲିଖିତ ଅଭିଯୋଗ କରିଛନ୍ତି। ବେଣୁଧର ଓ ତାଙ୍କ ଭାଇ ମନୋଜଙ୍କ ନାମରେ ଏକ କ୍ରସର ରହିଛି। ଏଥିସହ ତାଙ୍କ ନାମରେ ବଳାତ୍କାର ମାମଲା, ପଥରଚକଡ଼ା ଗ୍ରାମରେ ଏକ ବାଲିଘାଟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୁରୁବାରୀ କଅଁର ହତ୍ୟା ମାମଲାରେ ସେ ଜଡ଼ିତ ଥିବା ନେଇ ଅଭିଯୋଗ ଆସିଛି। ବେଣୁଧରଙ୍କ ଭାଉଜ ଦମୟନ୍ତୀ ଖଟେଇଙ୍କ ସ୍ୱାମୀ ମନୋଜଙ୍କ ନାମରେ ବାଲିଘାଟ ଓ ପଥର ଖଣି ଅଂଶୀଦାର ରହିଥିବା ସତ୍ୟପାଠରେ ଦର୍ଶାଯାଇ ନାହିଁ। ବେଣୁଧରଙ୍କ ସ୍ତ୍ରୀ ସାବିତ୍ରୀ ପ୍ରଧାନ ମଧ୍ୟ ତାଙ୍କରି ସତ୍ୟପାଠରେ ସ୍ୱାମୀଙ୍କ ନାମରେ ଥିବା ସମ୍ପତ୍ତି ତଥ୍ୟ ଦେଇନଥିଲେ। ବେଣୁଧରଙ୍କ ଭାଇ କାହ୍ନୁଚରଣ ମଧ୍ୟ ଗୁରୁବାରୀଙ୍କ ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ବିଷୟ ଏବେ ସମ୍ପତ୍ତି ବିଷୟ ମଧ୍ୟ ସତ୍ୟପାଠରେ ଦର୍ଶାଇ ନଥିଲେ ବୋଲି ଅଭିଯୋଗ ହୋଇଛି। ନିର୍ବାଚନରେ ମିଥ୍ୟା ସତ୍ୟପାଠ କରି ପଦବୀ ହାତେଇଥିବା ସମସ୍ତ ପ୍ରାର୍ଥୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଜିଲ୍ଲାପାଳଙ୍କଠାରେ ଦାବି କରିଥିଲେ। ଜିଲ୍ଲାପାଳ ଅଭିଯୋଗପତ୍ର ଗ୍ରହଣ କରିବା ସହ ତଦନ୍ତ କରି ନିର୍ବାଚନ କମିଶନରଙ୍କଠାରେ ରିପୋର୍ଟ ଦାଖଲ କରିବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ଅଭିଯୋଗ ବୋଲି ଏବେ RTI ମାଧ୍ୟମରେ ପ୍ରମାଣ ଆସିଲା ଯେ ଆମର ତାଙ୍କ ନାଁରେ ଖଣି ଖାଦନ ଅଛି, ବାଲିଘାଟ ଅଛି, ଦୁଇ ଦୁଇଟା ବାଲିଘାଟ, ଦୁଇ ଦୁଇଟା ଖଣି ଖାଦନ, ଆଉ ଗାଡ଼ି ମଟର, ବ୍ୟାଙ୍କ ବାଲାନ୍ସ, ସବୁ ପ୍ରକାର ବ୍ୟବସ୍ଥା ଥାଇକି ସେମାନେ ସତ୍ୟପାଠରେ ଲୁଚେଇଥିଲେ। ବେଣୁଧର ପ୍ରଧାନ ଏବଂ ସାବିତ୍ରୀ ପ୍ରଧାନ ଏବଂ ତାଙ୍କର ଦମୟନ୍ତୀ ଖଟେଇ ଏବଂ ତାଙ୍କର ଭାଇ ଶାସନ ପଞ୍ଚାୟତରେ ପ୍ରତିଦ୍ୱନ୍ଦିତା କରୁଥିଲେ କାହ୍ନୁଚରଣ ପ୍ରଧାନ। ସାବିତ୍ରୀ ପ୍ରଧାନ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଭାପୁର ବ୍ଲକର, ବେଣୁଧର ପ୍ରଧାନ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ତେଣୁ ସେ ସ୍ୱାମୀ ସ୍ତ୍ରୀ। ତେଣୁ ଗୋଟିଏ ପଏଣ୍ଟରେ ସେମାନେ ନିଜର ସମ୍ପତ୍ତିକି ଲୁକାୟିତ କରି ଅଜସ୍ର ସମ୍ପତ୍ତିର ଅଧିକାରୀ ହେଇ ଆଜି ଭାପୁର ବ୍ଲକଟାକୁ ସେମାନେ ବଦନାମ କରିବାକୁ ବସିଛନ୍ତି। ତେଣୁ ଆମେ ଏଇ RTI ମାଧ୍ୟମରେ ଯେଉଁ ପ୍ରମାଣ ପାଇଲୁ ଯେ ଏତେ ସମ୍ପତ୍ତିର ଅଧିକାରୀ ସେମାନେ ଲୁଚେଇଛନ୍ତି ଏବଂ ବିଭିନ୍ନ ପ୍ରକାର କେସ୍ରେ ଛନ୍ଦି ହେଇକି ସେ କେସ୍ ବି ଲୁଚେଇଛନ୍ତି। ଯେଉଁ କେସ୍ ମହିଳା ଥାନାରେ କେସ୍ ଅଛି, ତାଙ୍କର ବିଭିନ୍ନ ଗୁରୁବାରୀ କଅଁର ମର୍ଡ଼ର କେସ୍ରେ ସେମାନେ ବି ସମ୍ପୃକ୍ତ ଅଛନ୍ତି ବେଣୁଧର ପ୍ରଧାନ। ତେଣୁ ଏଇଭଳି ବିଭିନ୍ନ ପ୍ରକାର ଦଫା ସେମାନେ ଲୁଚେଇକି ଏଭଳି ଅଭିଯୋଗ ଆମେ ଆଣିଲୁ। ଯେତେବେଳେ କଲେକ୍ଟର ପାଖକୁ ଆଜି ଆସିଲେ ଆମର ସମସ୍ତେ, ଆମେ ମିସେସ୍ କଣ୍ଟେଷ୍ଟ କରିଥିଲେ ଏଥର। ତେଣୁ ଯେତେବେଳେ ଆସିଲେ, କଲେକ୍ଟର କହିଲେ ତାର ଉପଯୁକ୍ତ ବିଚାର ଦିଆଯିବ। ତେଣୁ ଯଦି କଲେକ୍ଟର ଉପଯୁକ୍ତ ବିଚାର ଆମକୁ ନ ଦେବେ, ତାହେଲେ ଆମେ କୋର୍ଟର ଦ୍ୱାରସ୍ଥ ହେବୁ। ମୁଖ୍ୟତଃ ସେମାନଙ୍କ ନାଁରେ ଦୁଇ ଦୁଇଟି ବାଲିଘାଟ, ଯେଉଁଟାକି ବେତଖୋଲିରେ ଗୋଟେ ବାଲିଘାଟ, ଆଉ ମାଧପୁରରେ ଗୋଟେ ବାଲିଘାଟ, ଆଉ ମାରଡ଼ାରେ ଗୋଟେ ଖଣି, ଆଉ ନିମାଣିରେ ଗୋଟେ ଖଣି। ତେଣୁ ସ୍ୱୟଂ ସଦାଶିବ କନଷ୍ଟ୍ରକ୍ସନ୍ ନାମରେ ତାଙ୍କର ଗୋଟେ ଖଣି ଖାଦନ ନେଇଛନ୍ତି ସେମାନେ ନାଁରେ। ତେଣୁ ଅନେକ ଏର ସମ୍ପତ୍ତିର ଅଧିକାରୀ ସେମାନେ। ଗାଡ଼ି ଘୋଡ଼ା ତାଙ୍କର ଅନେକ ଅଛି, ବ୍ୟାଙ୍କ ବାଲାନ୍ସ ଅନେକ ଅଛି। ତେଣୁ ଏଗୁଡ଼ା ସବୁ ଲୁଚେଇଛନ୍ତି। ଆମର ଚାରି ଜଣ ଅଭିଯୋଗ କରିଛନ୍ତି, ଚାରି ଜଣ ଅଭିଯୋଗ କରିଛନ୍ତି।
ଆମର ଅଭିଯୋଗ ଆମେ ଶୁଣିବାକୁ ପାଇଲୁ ଯେ ମୋ ବିରୁଦ୍ଧରେ ଯିଏ ପ୍ରତିଦ୍ୱନ୍ଦିତା କରୁଥିଲେ ଦମୟନ୍ତୀ ଖଟେଇ, ସେ ମିଛ ଆଲିଗେସନ୍ ବା ମିଛ ସତ୍ୟପାଠ ଦାଖଲ କରିଛନ୍ତି। ଆମେ ଶୁଣିବାକୁ ପାଇଲୁ ଯେହେତୁ, ସେଇଥିପାଇଁ ଆମେ ଜିଲ୍ଲାପାଳଙ୍କୁ ନିବେଦନ କରିବାକୁ ଆସିଥିଲୁ ଯେ ଜିଲ୍ଲାପାଳ ଆମର ଏଇସବୁ ବିଷୟରେ ତର୍ଜମା କରି ଆମକୁ କିଛିଟା ସାହାଯ୍ୟ କରନ୍ତୁ। ସତ୍ୟପାଠ ଦାଖଲ କରିଛନ୍ତି, ସେଇଥିରେ କିଛି ସେଇସବୁ ଲେଖା ନାହିଁ।
କ'ଣ ଏବେ ଦାବି କ'ଣ କରୁଛନ୍ତି? ସେମାନଙ୍କର କାର୍ଯ୍ୟ କ'ଣ ତଦନ୍ତ ହେବା ଦରକାର ନା କ'ଣ?
ମୁଁ ଚାହୁଁଛି ଯେ ତାର ତଦନ୍ତ କରାଯାଉ। ମୁଁ ଜିଲ୍ଲାପାଳଙ୍କୁ ନିବେଦନ କରୁଛି ଯେ ୟାର କିଛିଟା ତଦନ୍ତ କରାଯାଉ।
ଦମୟନ୍ତୀ ଖଟେଇ। ମୋର କଣ୍ଟେଷ୍ଟରେ ଯିଏ ଏବେ ଶାଳପଡ଼ା ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି, ମୁଁ ତାଙ୍କ ନାଁରେ ଆଲିଗେସନ୍ ଦେଉଛି ଯେ ସିଏ ମିଛ ସତ୍ୟପାଠ ଦାଖଲ କରି ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି।
ଏ ଭାପୁରର ପଞ୍ଚାୟତ ସମିତି ଇଲେକ୍ସନ୍ ଯେଉଁ ଯେତେବେଳେ ହେଉଥିଲା, ଯେଉଁ ତିନି ଜଣ ମେମ୍ବର କଣ୍ଟେଷ୍ଟ କରୁଥିଲେ, ସେମାନେ ଆଜି ଗୋଟେ ଅଭିଯୋଗ କରିଛନ୍ତି ଯେ ସେ ଯାହା ବିରୁଦ୍ଧରେ ଇଲେକ୍ସନ୍ କଣ୍ଟେଷ୍ଟ କରୁଥିଲେ, ସେମାନେ ଫଲ୍ସ ଆଫିଡେଭିଟ୍ ଦେଇଛନ୍ତି। ସେଇଟା ମୁଖ୍ୟତଃ ଆମର ଯେମିତି ଅଛି, ଇଲେକ୍ସନ୍ ବେଳେ ନମିନେସନ୍ ଫର୍ମ ସହିତ ସବୁ କ୍ୟାଣ୍ଡିଡେଟ୍ ମାନେ ଗୋଟେ ଆଫିଡେଭିଟ୍ ଦେବାକୁ ପଡ଼େ। ସେ ଆଫିଡେଭିଟ୍ରେ ସେମାନେ କିଛି ଫଲ୍ସ ଇନଫର୍ମେସନ୍ ଦେଇଛନ୍ତି ବା କିଛି ଇନଫର୍ମେସନ୍ ଲୁଚେଇଛନ୍ତି, ଯେଉଁଟାକୁ ନେଇକରି ସେମାନେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ପତ୍ରଟି ଆମେ ପାଇଛୁ। ସେ ଅଭିଯୋଗ ପତ୍ର ପାଇଲା ପରେ ଆମେ ଗୋଟେ ଫିଲ୍ଡ ଏନକ୍ୱାରି କରି ଦେଖିବୁ ପ୍ରକୃତରେ ତାର ସତ୍ୟାସତ୍ୟ କେତେ। ତାପରେ ସେଟା ଆମେ ଇଲେକ୍ସନ୍ କମିଶନକୁ ପଠେଇବୁ। ଇଲେକ୍ସନ୍ କମିଶନ ଯଦି ଡିରେକ୍ସନ୍ ଦିଅନ୍ତି, ଆମେ ଆକର୍ଡ଼ିଂଲି କୋର୍ଟରେ ତାଙ୍କ ନାଁରେ କେସ୍ କରିବୁ। ପ୍ରୋଭିଜନ୍ ଅଛି କେସ୍ରେ, କୋର୍ଟ ତାକୁ ନିଷ୍ପତ୍ତି ନେବେ। ଯଦି ଏଇଟା ଆଲିଗେସନ୍ ଭେରାସିଟିଟା କେତେ ଅଛି, କୋର୍ଟ ଚାହିଁଲେ ମଧ୍ୟ ଜଣକୁ ଡିସ୍କ୍ୱାଲିଫାଇ ମଧ୍ୟ କରିପାରିବେ। ନାଇଁ, ଆଲିଗେସନଟା ଯେଉଁ ଅଛି, ସେ ଆଲିଗେସନଟାର ଆଗ ଦେଖାଯିବ। ତାର ଫଲ୍ସ ଆଫିଡେଭିଟ୍ ବୋଲି କୁହାଯାଉଛି। ଆକ୍ଚୁଆଲି ଯେଉଁ ପର୍ସନ୍ କନସର୍ନ ଯିଏ ରହିଲା, ଯାହା ଏଗେନଷ୍ଟ ଆଲିଗେସନ୍ ହେଉଛି, ତାଙ୍କୁ ମଧ୍ୟ ଗୋଟେ ସ୍କୋପ୍ ଦିଆଯିବ ଏଷ୍ଟାବ୍ଲିଶ୍ କରିବା ପାଇଁ ସେ କ'ଣ ତାଙ୍କର ପଏଣ୍ଟ ରଖୁଛନ୍ତି। ସେଇଟା ପଏଣ୍ଟ ସେଇଟା ରଖିଲା ପରେ ଆମେ ତାକୁ କନସିଡର କରିବୁ। କୋର୍ଟ ସାଙ୍ଗେ ଯଦି କିଛି ଦରକାର ପଡ଼ିବ, କୋର୍ଟରୁ ବି କିଛି ଡକୁମେଣ୍ଟ ଭେରିଫାଏ କରିବାକୁ ଦରକାର ପଡ଼ିବ, ଆମେ ମଧ୍ୟ ଭେରିଫାଏ କରିବୁ। କିମ୍ବା ରେଭିନ୍ୟୁ ରେକର୍ଡ଼ସରୁ ଯଦି ଭେରିଫାଏ କରିବା, ରଖିସାରିଲା ପରେ ଆମେ ପ୍ରାଇମା ଫେସି ସାଟିସ୍ଫାଏଡ଼ ହେଇସାରିଲା ପରେ ଆମେ ଗୋଟେ ଜଣେଇବୁ, ଷ୍ଟେଟ୍ ଇଲେକ୍ସନ୍ କମିଶନକୁ ଜଣେଇବୁ। ତିନି ଜଣ PS member ଯେଉଁମାନେ କଣ୍ଟେଷ୍ଟ କରୁଥିଲେ ଇଲେକ୍ସନରେ, ବର୍ତ୍ତମାନ ହାରିଯାଇଛନ୍ତି। ଯେଉଁମାନେ ଜିତିଛନ୍ତି, ତାଙ୍କରି ନାଁରେ ହିଁ ଅଭିଯୋଗ କରାଯାଉଛି।